ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଟି ବ୍ରେକିଂର ପାଞ୍ଚଟି ବଡ଼ ଖବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ସେଇ ଟି ବ୍ରେକିଂର ପାଞ୍ଚଟି ବଡ଼ ବ୍ରେକିଂ ଉପରେ। ସମ୍ପୂର୍ଣ୍ଣ ଖବର ଉପସ୍ଥାପନ କରିବାକୁ ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନା। ନମସ୍କାର ଦର୍ଶକ। ଓଡ଼ିଶାରେ କମ୍ ବର୍ଷା ହେଲେ ସରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ଆସନ୍ତୁ ନଜର ପକାଇବା ଟି ବ୍ରେକିଂର ପାଞ୍ଚଟି ବଡ଼ ଖବର ଉପରେ। କମ୍ ବର୍ଷା ହେଲେ ସରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛନ୍ତି, ସେହି ଅନୁସାରେ ଯୋଜନା କରାଯାଉଛି। ଏଥର ପ୍ରାୟତଃ ବର୍ଷା ଠିକ୍ ହେବ ବୋଲି ଆଇଏମ୍ଡି ଆକଳନ କରିଛି। କାଁ ଭାଁ ସ୍ଥାନରେ କମ୍ ବର୍ଷା ହେବ। ଏଥର ସ୍ୱାଭାବିକ ମୌସୁମୀ ପାଇଁ ସମସ୍ତେ ଆଶା କରିବା। ଯଦି ଅସୁବିଧା ହୁଏ, ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସମୟ ଆସୁ, ମରୁଡ଼ି ପାଇଁ ସରକାର ପଦକ୍ଷେପ ନେବେ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବର୍ଷା କମ୍ ହେଲେ ଆଗକୁ ସମବାୟ ବିଭାଗ ଯୁଗ୍ମ ବୈଠକ କରିବ। ଆଇଏମ୍ଡି ମାସକୁ ମାସ ବର୍ଷାର ରିପୋର୍ଟ ଦେଉଛି। ୟୁଏସ୍ଏ, ୟୁରୋପ ଆକଳନ କରିଛନ୍ତି ଯେ ଶେଷ ସମୟରେ କମ୍ ବର୍ଷା ହେବ। କୃଷି ବିଭାଗକୁ ସଜାଗ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ପରାମର୍ଶ ଦିଆଯିବ। ଚାଷୀ ପ୍ରସ୍ତୁତ ରୁହନ୍ତୁ, ଖରାପ ସମୟ ପାଇଁ ବୀମା କରନ୍ତୁ, କ୍ଷତିପୂରଣ ପାଇବେ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ Ranendra Swain. Bureau report, GT Bharat Odia.
ନିଷ୍ଠାର ସହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତିନି ରଥର 21ଟି ଅଖ ନିର୍ମାଣ ଶେଷ ହୋଇଥିବା ବେଳେ ତାଳଧ୍ୱଜ ରଥର ବଡ଼ ଛଳନା ଅଖରେ ଗଣ୍ଠି ଥିବାରୁ ଏହାକୁ ବଦଳାଯାଇ ଆଉ ଏକ ଅଖ ନିର୍ମାଣ ହୋଇଛି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଟି ବ୍ରେକିଂର ପାଞ୍ଚଟି ବଡ଼ ଖବର ଉପରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ମାସେରୁ କମ୍ ସମୟ ରହିଲା। ଆସନ୍ତା ଜୁଲାଇ 1ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ ଦାଣ୍ଡରେ ଭକ୍ତଙ୍କ ମେଳରେ ରଥାରୂଢ଼ ହେବେ କାଳିଆ ସାଆନ୍ତ। ରଥ ଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ବିଶ୍ୱକର୍ମା, ଭୋଇ, ରୂପକାର, କମାରଙ୍କ ସହ କରତି ଓ ଓଝା ସେବକମାନେ ବେଶ୍ ନିଷ୍ଠାର ସହ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତିନି ରଥର 21ଟି ଅଖ ନିର୍ମାଣ ଶେଷ ହୋଇଥିବା ବେଳେ ତାଳଧ୍ୱଜ ରଥର ବଡ଼ ଉଛଳା ଅଖରେ ଗଣ୍ଠି ଥିବାରୁ ଏହାକୁ ବଦଳାଯାଇ ଆଉ ଏକ ଅଖ ନିର୍ମାଣ ହୋଇଛି। ବଦଳାଯାଇଥିବା ଅଖଟି ଦେବଦଳନ ରଥର ସାନ ଉଛଳା ପାଇଁ ବ୍ୟବହାର କରାଯାଇଛି। ସେହିପରି ଦେବଦଳନ ରଥର ବ୍ରେକ୍ ଚକର ପଇରେ ଫାଟ ଦେଖାଦେଇଛି। ରଥ ବିଶେଷଜ୍ଞ ଟିମ୍ ଏହାକୁ ଅନୁଧ୍ୟାନ କରିବା ପରେ ଫାଟ ସୃଷ୍ଟି ହୋଇ ପଇକୁ ବଦଳାଯିବ କି ନାହିଁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଦେବଦଳନ ରଥର ବିଶ୍ୱକର୍ମା। ତେବେ ରଥର ଏହି ବ୍ରେକ୍ ଚକଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବାରୁ ଏହାକୁ ବଦଳାଇବା ନିହାତି ଆବଶ୍ୟକ, ନଚେତ୍ ରଥଯାତ୍ରା ସମୟରେ ଏହା ସମସ୍ୟା ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ରଥ ଖଳାରେ ରଥର ମୂଳଦୁଆ ଦଣ୍ଡା ଅନୁକୂଳ ହେବା ପରେ ବିଶ୍ୱକର୍ମାମାନେ ଏହାକୁ ବାରିସି ସାହାଯ୍ୟରେ ସାଇଜ୍ କରୁଛନ୍ତି। ତାଳଧ୍ୱଜ ଓ ନନ୍ଦିଘୋଷ ରଥର 9ଟି ଲେଖାଏଁ ଦଣ୍ଡା ଏବଂ ଦେବଦଳନ ରଥର 7ଟି ଦଣ୍ଡା ରହିଛି। ବିଧି ଅନୁଯାୟୀ ଶୀତଳଷଷ୍ଠୀ ପରଦିନ ପଞ୍ଚପାଣ୍ଡବ ସହର ପରିକ୍ରମା କରି ଆସିବା ପରେ ରଥ ଖଳାରେ ଥାକ ମରାଯାଇଥିବା ଚକରେ ପନ୍ତି ଭୋଗ କରାଯିବ। ଏହାପରେ ସମସ୍ତ ଅଖ ସହିତ ଚକର ସଂଯୋଗ ହେବ। ତେବେ ଅଖ ଉପରେ ଦଣ୍ଡା ରହିବ। ଦଣ୍ଡା ଓ ଗରଗରା ଉପରେ ରଥ ଉପର ଅଂଶର ସମସ୍ତ ଭାରା ରହିବ। ଦଣ୍ଡାରେ ଗରଗରା ପଡ଼ିବା ପରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହକ ଉଠିଯିବ ବୋଲି କହିଛନ୍ତି ଭୋଇ ସର୍ଦ୍ଦାର। ସେପଟେ ରୂପକାର ସେବକମାନେ ତିନି ରଥର 6ଟି ଲେଖାଏଁ ସାଲଗୁଜରେ ରୂପ ଖୋଦେଇ ସାରିଥିବା ବେଳେ କମାର ସେବକ ଦୋଳବେଦୀରେ ନନ୍ଦିଘୋଷ ରଥର ଗୟଳ ଚିରଟ କାର୍ଯ୍ୟ ଜାରି କରୁଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଆଜକୁ 31 ଦିନରେ ପହଞ୍ଚିଛି। ଏଥିରେ ମୋଟ 197 ଜଣ କାରିଗର ନିୟୋଜିତ ଅଛନ୍ତି। Bureau report, GT Bharat Odia.
ବିଶ୍ୱର ବିଭିନ୍ନ ଦେଶର ଅନୁରୋଧ କ୍ରମେ ଭାରତ ସରକାର ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି। ଦେଶରୁ ପ୍ରାୟ 4.5 ଲକ୍ଷ ଟନ୍ ଗହମ ରପ୍ତାନୀକୁ କେନ୍ଦ୍ର ସରକାର ଗୁରୁବାର ଦିନ ଅନୁମତି ଦେଇଛନ୍ତି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଟି ବ୍ରେକିଂର ପାଞ୍ଚଟି ବଡ଼ ଖବର ଉପରେ। ବିଶ୍ୱର ବିଭିନ୍ନ ଦେଶର ଅନୁରୋଧ କ୍ରମେ ଭାରତ ସରକାର ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି। ଦେଶରୁ ପ୍ରାୟ 4.5 ଲକ୍ଷ ଟନ୍ ଗହମ ରପ୍ତାନୀକୁ କେନ୍ଦ୍ର ସରକାର ଗୁରୁବାର ଦିନ ଅନୁମତି ଦେଇଛନ୍ତି।
ଏସବୁ ଗହମ ବାଂଲାଦେଶ, ଫିଲିପାଇନ୍ସ, ମାଲେସିଆ ଓ ତାଞ୍ଜାନିଆକୁ ରପ୍ତାନୀ କରାଯିବ। ଭାରତ ପ୍ରାୟ 15 ଲକ୍ଷ ଟନ୍ ଗହମ ରପ୍ତାନୀ କରୁ ବୋଲି ଗତ ସପ୍ତାହରେ ବାଂଲାଦେଶ, ଇଜିପ୍ଟ ପ୍ରଭୃତି 6ଟି ଦେଶ ଅନୁରୋଧ କରିଥିଲେ। ଗୋଟିଏ ପଟେ ବିଶ୍ୱରେ ଗହମ ଅଭାବ ଦେଖାଦେଇଥିବା ବେଳେ ଭାରତରେ ଲକ୍ଷ ଲକ୍ଷ ଟନ୍ ଗହମ ପଡ଼ି ପଡ଼ି ଖରାପ ହେବାକୁ ବସିଲାଣି। ଅନ୍ୟପକ୍ଷରେ ଦେଶର ବିଭିନ୍ନ ବନ୍ଦରରେ ପ୍ରାୟ 17 ଲକ୍ଷ ଟନ୍ ଗହମ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏଗୁଡ଼ିକ ନଷ୍ଟ ହେବାର ଆଶଙ୍କା ରହିଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱରେ ଗହମର ଅଭାବ ଦେଖାଦେଇଛି। ତେବେ ଉତ୍ପାଦନ କମିବା ଯୋଗୁଁ ଏ ବର୍ଷ ଭାରତ ଗହମ ରପ୍ତାନୀ ବନ୍ଦ କରିଦେଇଛି। ଦେଶରେ ଗହମର ଦର ବୃଦ୍ଧିକୁ ରୋକିବାକୁ ଓ ଉପଲବ୍ଧତା ନିଶ୍ଚିତ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ G7 ଦେଶ ସମେତ ବିଶ୍ୱର କେତେକ ପ୍ରମୁଖ ଦେଶ ରପ୍ତାନୀ କଟକଣାକୁ ଉଠାଇବାକୁ ଭାରତକୁ ଅନୁରୋଧ କରିଛନ୍ତି। Bureau report, GT Bharat Odia.
ଅନେକ ସ୍ଥାନରେ ପବନର ବେଗ 100 କିଲୋମିଟର ରହିଥିବା ନେଇ ପାଣିପାଗ ବିଭାଗ କହିଛି। ଅତ୍ୟଧିକ ବେଗରେ ପବନ ବହିବା ଫଳରେ ଦିଲ୍ଲୀର ଅନେକ ସ୍ଥାନରେ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ଉପୁଡ଼ି ପଡ଼ିବା ସହ ଯାତାୟାତରେ ଅସୁବିଧା ଦେଖାଦେଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଟି ବ୍ରେକିଂର 5ଟି ବଡ଼ ଖବର ଉପରେ। ରାଜଧାନୀ ଦିଲ୍ଲୀରେ ଅଚାନକ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଫଳରେ ପ୍ରବଳ ବର୍ଷା ଓ ପବନ ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ଅନେକ ସ୍ଥାନରେ ପବନର ବେଗ 100 କିଲୋମିଟର ରହିଥିବା ନେଇ ପାଣିପାଗ ବିଭାଗ କହିଛି। ଅତ୍ୟଧିକ ବେଗରେ ପବନ ବହିବା ଫଳରେ ଦିଲ୍ଲୀର ଅନେକ ସ୍ଥାନରେ ରାସ୍ତା କଡ଼ରେ ଥିବା ଗଛଗୁଡ଼ିକ ଉପୁଡ଼ି ପଡ଼ିବା ସହ ଯାତାୟାତରେ ଅସୁବିଧା ଦେଖାଦେଇଛି। ସେପଟେ ପ୍ରବଳ ବର୍ଷା ଓ ପବନ ଯୋଗୁଁ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକ ଘର ବାଲକୋନିର କିଛି ଅଂଶ ଭାଙ୍ଗି ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ଉପରେ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ପ୍ରହ୍ଲାଦପୁରୀ ଅଣ୍ଡରପାସ୍ରେ ବର୍ଷା ଯୋଗୁଁ ପ୍ରବଳ ପାଣି ଭର୍ତ୍ତି ହୋଇଯାଇଥିଲା। ଫଳରେ ଏହି ବର୍ଷା ପାଣିରେ ବୁଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେପଟେ ଝଡ଼ ବର୍ଷା ଯୋଗୁଁ ଜାମା ମସଜିଦ୍ର ଗମ୍ବୁଜ 3 ଖଣ୍ଡ ହୋଇଯାଇଛି। ତେବେ ଝଡ଼ ବର୍ଷା ଯୋଗୁଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। Bureau report, GT Bharat Odia.
ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଜି କରିଛନ୍ତି। ରୁଷିଆ ଭିତରକୁ ପ୍ରୟୋଗ ନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଆମେରିକା ୟୁକ୍ରେନକୁ high mobility artillery rocket system ଯୋଗାଇବାକୁ ଯାଉଛି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଟି ବ୍ରେକିଂର 5ଟି ବଡ଼ ଖବର ଉପରେ। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଦେବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରାଜି କରିଛନ୍ତି। ରୁଷିଆ ଭିତରକୁ ପ୍ରୟୋଗ ନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଆମେରିକା ୟୁକ୍ରେନକୁ high mobility artillery rocket system ଯୋଗାଇବାକୁ ଯାଉଛି, ଯାହା 80 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ ବୋଲି ଆମେରିକାର ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ବାଇଡେନ୍ କହିଲେ ଯେ କଥାବାର୍ତ୍ତା ଓ କୂଟନୀତି ମାଧ୍ୟମରେ ୟୁକ୍ରେନ୍ ରୁଷିଆ ଯୁଦ୍ଧର ଅବସାନ ହେବ, କିନ୍ତୁ ଏହି କଥାବାର୍ତ୍ତା ଟେବୁଲରେ ୟୁକ୍ରେନ୍ ଅତ୍ୟନ୍ତ ଦୁର୍ବଳ ପକ୍ଷ ହୋଇ ନ ପଡ଼ିବା ଲାଗି ଆମେରିକା ଏହାକୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଦେବ। ସେଥିପାଇଁ ବାଇଡେନ୍ ୟୁକ୍ରେନ୍କୁ ଅଧିକ ଦୂରଗାମୀ ଓ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେରିକା ୟୁକ୍ରେନ୍କୁ 700 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର ଯୋଗାଇଦେବେ। ତା ଭିତରେ ଦୂରଗାମୀ କ୍ଷେପଣାସ୍ତ୍ର ସହ air surveillance radar, Javelin command ବିଧ୍ୱଂସୀ କ୍ଷେପଣାସ୍ତ୍ର ଏବଂ ସାଞ୍ଜୁଭେଦୀ ଅସ୍ତ୍ରଶସ୍ତ୍ର ପ୍ରଭୃତି ଅନ୍ତର୍ଭୁକ୍ତ ଅଛି। ତେବେ ରୁଷିଆକୁ ମାଡ଼ କରିବା ପାଇଁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଦେଉନାହାନ୍ତି ବୋଲି ବାଇଡେନ୍ ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଯେପରି ଆତ୍ମରକ୍ଷା କରିବାକୁ ସମର୍ଥ ହେବ, ସେଥିପାଇଁ ତାକୁ ସାହାଯ୍ୟ କରିବାକୁ ଆମେରିକା ଚାହୁଁଛି ବୋଲି ସେ କହିଥିଲେ। Bureau report, GT Bharat Odia.